ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ପୋଲିସ ଲାଇନ୍ ସ୍ଥିତ ଶ୍ରୀ ମଦନମୋହନ ମନ୍ଦିରରେ ଅଗ୍ନି ଉତ୍ସବ ପାଳିତ ହୋଇଯାଇଛି। ସନ୍ଧ୍ୟାରେ ପ୍ରଭୁ ମଦନମୋହନଙ୍କ ଚଳନ୍ତି ପ୍ରତିମାକୁ ଉତ୍ସବ ସ୍ଥଳକୁ ବିଜେ କରାଯାଇ ଅଗ୍ନି ଉତ୍ସବ ସମାପନ କରାଯାଇଥିଲା। ସେଠାରେ ପୂଜା ହୋମାଦି କର୍ମ ସମାପନ ପରେ ଅଗ୍ନି ଉତ୍ସବ ସ୍ଥଳରେ ଅଗ୍ନି ସଂଯୋଗ କରାଯାଇଥିଲା। ଏହାପରେ ମଦନମୋହନଙ୍କ ବେଢ଼ା ପରିକ୍ରମା କରାଯାଇଥିଲା। ଅଗ୍ନି ସଂଯୋଗ ପରେ ଶ୍ରଦ୍ଧାଳୁମାନେ ପ୍ରଜ୍ୱଳିତ ଅଗ୍ନିରେ ଫଳମୂଳାଦି ବିଭିନ୍ନ ପ୍ରକାର ସାମଗ୍ରୀ ଅର୍ପଣ। ଅଗ୍ନି ଶାନ୍ତ ହେବା ପରେ ଅର୍ପଣ ହୋଇଥିବା ସାମଗ୍ରୀର ଅବଶିଷ୍ଟାଂଶକୁ ଶ୍ରଦ୍ଧାଳୁମାନେ ପ୍ରସାଦ ଭାବେ ଗ୍ରହଣ କରିଥିଲେ। ମାଘ ପୂର୍ଣ୍ଣିମାରେ ଅଗ୍ନି ଉତ୍ସବର ପ୍ରଜ୍ୱଳିତ ଅଗ୍ନିକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ ବୋଲି ବିଶ୍ୱାସ ରହିଛି, ଯାହାକୁ ପାଥେୟ କରି ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମନ୍ଦିରର ମୁଖ୍ୟ ପୂଜକ ପ୍ରମୋଦ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସନ୍ନ କୁମାର ଦାସ, ପ୍ରଶାନ୍ତ କୁମାର ଦାସ, ରବୀନ୍ଦ୍ରନାଥ ଦାସ, ଶଙ୍କର୍ଷଣ ଆଚାର୍ଯ୍ୟ ପ୍ରମୁଖ ପୂଜା କାର୍ଯ୍ୟ ସମାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ଦିର ସେବାୟତ ଦୀପକ କୁମାର ମିଶ୍ର, ବିମଳ ଲୋଚନ ପାଣିଗ୍ରାହୀ, ଦେବେନ୍ଦ୍ରନାଥ ଦାସ, ଭବାନୀ ଶଙ୍କର ବିଶ୍ୱାଳ, ହରିହର ମଲ୍ଲିକ, ସଚିନ୍ଦ୍ର ପାତ୍ର, ଆଦିତ୍ୟ ନାୟକ, ଆଶିଷ କୁମାର ପୃଥାଳଙ୍କ ସମେତ ଅନ୍ୟାନ୍ୟ ସେବାୟତମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।